ଅଟଳ ପେନ୍ସନ୍ ଯୋଜନା, ଜମା କରନ୍ତୁ ମାତ୍ର 210 ଟଙ୍କା, ପ୍ରତିମାସରେ ସରକାର ଦେବେ ୫,୦୦୦ ଟଙ୍କା। ତେବେ କ'ଣ ରହିଛି ଏହି ଯୋଜନାର ଯୋଗ୍ୟତା ମାନଦଣ୍ଡ, କିପରି କରିବେ ଆବେଦନ ଏବଂ କେମିତି ମିଳିପାରିବ ଆପଣଙ୍କୁ ଏହି ୫,୦୦୦ ଟଙ୍କା ପେନ୍ସନ୍, ଆସନ୍ତୁ ଜାଣିବା। ଚାକିରି ପରେ ସମସ୍ତେ ଅବଶିଷ୍ଟ ଜୀବନ ଆରାମରେ ବିତେଇବାକୁ ଚାହାନ୍ତି। ଏଥିପାଇଁ ଟଙ୍କାର ଆବଶ୍ୟକତା ପଡ଼େ। ଏଭଳି ପରିସ୍ଥିତିରେ ପେନ୍ସନ୍ ହିଁ ଏକମାତ୍ର ସାହାରା ପାଲଟିଥାଏ। ପେନ୍ସନ୍ ବ୍ୟବସ୍ଥାକୁ ବ୍ୟାପକ କରିବା ଲକ୍ଷ୍ୟରେ ସମଗ୍ର ଦେଶରେ 1 ମେ 2015ରେ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅଟଳ ପେନ୍ସନ୍ ଯୋଜନା ବା ଏପିୱାଇର ଶୁଭାରମ୍ଭ ହୋଇଥିଲା। ଏହା କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ଏବଂ ଅର୍ଥ ମନ୍ତ୍ରାଳୟ ପରିଚାଳିତ ଏକ ଯୋଜନା। ଅଟଳ ପେନ୍ସନ୍ ଯୋଜନା ବୃଦ୍ଧାବସ୍ଥାରେ ନିୟମିତ ଆୟ ବିଷୟରେ ଚିନ୍ତିତ ଲୋକଙ୍କ ପାଇଁ ଏକ ସହାୟତା। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଯୋଜନା 60 ବର୍ଷ ବୟସ ପରେ ଅଭାବୀ ଏବଂ ନିମ୍ନ ଆୟକାରୀ ନାଗରିକମାନଙ୍କୁ ପ୍ରତି ମାସରେ 1000ରୁ 5000 ପର୍ଯ୍ୟନ୍ତ ପେନ୍ସନ୍ ପ୍ରଦାନ କରିବାର ଲକ୍ଷ୍ୟ ରହିଛି। 18ରୁ 40 ବର୍ଷ ବୟସର ଯେକୌଣସି ନାଗରିକ ଏହି ଯୋଜନାରେ ସାମିଲ ହୋଇ ପ୍ରତି ମାସରେ ଏକ ସ୍ଥିର ରାଶି ଜମା କରିପାରିବେ। ସରକାର ଏଥିରେ କିଛି ପରିମାଣର ଅବଦାନ ମଧ୍ୟ ଦିଅନ୍ତି, ଯାହା ପାଣ୍ଠିକୁ ମଜବୁତ କରେ। ଯଦି ଆପଣ ଅବସର ପରେ ମଧ୍ୟ ଆୟ ଜାରି ରଖିବାକୁ ଚାହାନ୍ତି, ତେବେ ଅଟଳ ପେନ୍ସନ୍ ଯୋଜନା ଏକ ଉତ୍ତମ ବିକଳ୍ପ। ଏହି ଯୋଜନା ମାଧ୍ୟମରେ 60 ବର୍ଷ ବୟସ ପରେ ଆପଣଙ୍କୁ ପ୍ରତି ମାସରେ 1000ରୁ 5000 ପର୍ଯ୍ୟନ୍ତ ପେନ୍ସନ୍ ମିଳିଥାଏ। କିନ୍ତୁ ଏହି ପେନ୍ସନ୍ ଯୋଜନାରେ କେତେ ଟଙ୍କା ଜମା ହୋଇଛି ତାହା ଉପରେ ନିର୍ଭର କରେ। ଯଦି ଆମେ ଧରିନେବା ଯେ ଜଣେ ଗ୍ରାହକଙ୍କ ମୃତ୍ୟୁ ହୁଏ, ତେବେ ଏହି ପେନ୍ସନ୍ ତାଙ୍କ ପତି କିମ୍ବା ପତ୍ନୀଙ୍କୁ ଦିଆଯାଇଥାଏ। ଏହା ବ୍ୟତୀତ ଯଦି ଉଭୟଙ୍କ ମୃତ୍ୟୁ ହୁଏ, ତେବେ ସମସ୍ତ ଟଙ୍କା ନାମିତ ବ୍ୟକ୍ତିଙ୍କ ହାତକୁ ଆସିଥାଏ। ଅଟଳ ପେନ୍ସନ୍ ଯୋଜନା ବା ଏପିୱାଇରେ ପ୍ରତି ମାସରେ ଏକ ଛୋଟ ରାଶି ଜମା କରି ଆପଣ ଅବସର ପରେ ୫,୦୦୦ ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଉଦାହରଣ ସ୍ୱରୂପ ଧରାଯାଉ ଯେ ଆପଣଙ୍କର ବୟସ 18 ବର୍ଷ ଏବଂ ଆପଣ ପ୍ରତିଦିନ କେବଳ 7 ଟଙ୍କା ଅର୍ଥାତ୍ ପ୍ରତି ମାସରେ 210 ଟଙ୍କା ନିବେଶ କରନ୍ତି, ତେବେ 60 ବର୍ଷ ବୟସ ପରେ ଆପଣ ପ୍ରତି ମାସରେ 5000 ପେନ୍ସନ୍ ପାଇପାରିବେ। ଯଦି ଆପଣ ପ୍ରତି ମାସରେ କେବଳ 42 ଟଙ୍କା ନିବେଶ କରନ୍ତି, ତେବେ ଆପଣ 1000 ଟଙ୍କାର ପେନ୍ସନ୍ ଲାଭ ପାଇପାରିବେ। ଏହି ଯୋଜନାରେ ଅତି କମରେ 20 ବର୍ଷ ନିବେଶ କରିବା ଆବଶ୍ୟକ। ଯଦି ଆପଣ 40 ବର୍ଷ ବୟସରେ ନିବେଶ ଆରମ୍ଭ କରନ୍ତି, ତେବେ 60 ବର୍ଷ ବୟସରେ ଆପଣଙ୍କୁ ପେନ୍ସନ୍ ମିଳିବା ଆରମ୍ଭ ହେବ। ତେବେ ଏହି ଯୋଜନାର ଯୋଗ୍ୟତା କ'ଣ ରହିଛି, ଆସନ୍ତୁ ଜାଣିବା। ଅଟଳ ପେନ୍ସନ୍ ଯୋଜନାରେ ଯୋଗ ଦେବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ସ୍ଥିର କରାଯାଇଛି। ଏହି ଯୋଜନାରେ ଆବେଦନ କରିବା ପାଇଁ ବ୍ୟକ୍ତିଙ୍କ ବୟସ ଅତି କମରେ 18 ବର୍ଷ ଏବଂ ସର୍ବାଧିକ 40 ବର୍ଷ ହେବା ଉଚିତ। ଏହା ବ୍ୟତୀତ ଆବେଦନକାରୀଙ୍କର ଏକ ସକ୍ରିୟ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଯାହା ଆଧାର କାର୍ଡ଼ ଏବଂ କେୱାଇସି ସହିତ ଲିଙ୍କ ଅଛି ଏବଂ କେବଳ ଭାରତୀୟ ନାଗରିକମାନେ ଏହି ଯୋଜନାରେ ଲାଭ ପାଇପାରିବେ। ତେବେ ଏହି ଅଟଳ ପେନ୍ସନ୍ ଯୋଜନା ପାଇଁ କିପରି ଆବେଦନ କରିବେ? ଯଦି ଆପଣ ଅଟଳ ପେନ୍ସନ୍ ଯୋଜନାର ଲାଭ ନେବାକୁ ଚାହାନ୍ତି, ତେବେ ଏହାର ପ୍ରକ୍ରିୟା ବହୁତ ସହଜ। ପ୍ରଥମେ ଆପଣଙ୍କର ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଆନ୍ତୁ ଏବଂ ଅଟଳ ପେନ୍ସନ୍ ଯୋଜନା ଫର୍ମ ଆଣି ଏହାକୁ ପୂରଣ କରନ୍ତୁ। ନାମ, ବୟସ, ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଇତ୍ୟାଦି ଫର୍ମରେ ମଗାଯାଇଥିବା ସୂଚନା ପୂରଣ କରନ୍ତୁ ଏବଂ ଆବଶ୍ୟକୀୟ ଡକ୍ୟୁମେଣ୍ଟ ସଂଲଗ୍ନ କରନ୍ତୁ। ଫର୍ମ ଦାଖଲ କରିବା ପରେ ବ୍ୟାଙ୍କ ଅଧିକାରୀମାନେ ଆପଣଙ୍କ ସୂଚନା ଯାଞ୍ଚ କରିବେ। ଏହି ସମୟରେ ଆପଣଙ୍କୁ ପଚରାଯିବ ଯେ ଆପଣ 1000ରୁ 5000 ପର୍ଯ୍ୟନ୍ତ କେଉଁ ପେନ୍ସନ୍ ଯୋଜନା ବାଛିବାକୁ ଚାହୁଁଛନ୍ତି। ପ୍ରକ୍ରିୟାଟି ସଫଳତାର ସହ ସମାପ୍ତ ହେବା ପରେ ଆପଣଙ୍କ ଆକାଉଣ୍ଟ ଯୋଜନା ସହିତ ଲିଙ୍କ ହୋଇଯିବ ଏବଂ ପ୍ରତି ମାସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅଟୋମେଟିକ୍ ଧାର୍ଯ୍ୟ ହୋଇଥିବା ରାଶି କାଟି ନିଆଯିବ। ତ ବୟସ ଅନୁସାରେ କେତେ କ'ଣ ଆମାଉଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ, ତାହା ଆପଣ ଏହି ଟେବୁଲରେ ଦେଖିବା ପାଇଁ ପାଉଥିବେ। ଯେମିତିକି ଯଦି ଆପଣଙ୍କ ବୟସ 18 ବର୍ଷ, ତାହେଲେ 1000 ଟଙ୍କା ପେନ୍ସନ୍ ପାଇଁ ମାସକୁ 42 ଟଙ୍କା ଦେବା ପାଇଁ ପଡ଼ିବ। 2000 ପେନ୍ସନ୍ ପାଇଁ 84 ଟଙ୍କା, 3000 ଟଙ୍କା ପେନ୍ସନ୍ ପାଇଁ 126 ଟଙ୍କା, 4000 ଟଙ୍କା ପେନ୍ସନ୍ ପାଇଁ 168 ଟଙ୍କା ଏବଂ 5000 ଟଙ୍କା ପେନ୍ସନ୍ ପାଇଁ ଆପଣଙ୍କୁ ମାସକୁ 210 ଟଙ୍କା ଦେବା ପାଇଁ ପଡ଼ିବ। ସେହିଭଳି ଯଦି ଆପଣଙ୍କ ବୟସ 20 ବର୍ଷ, ତାହେଲେ 1000 ଟଙ୍କା ପେନ୍ସନ୍ ପାଇଁ 50 ଟଙ୍କା, 2000 ପାଇଁ 100 ଟଙ୍କା, 3000 ପାଇଁ 150 ଟଙ୍କା, 4000 ପାଇଁ 198 ଟଙ୍କା ଏବଂ 5000 ଟଙ୍କା ପେନ୍ସନ୍ ପାଇଁ ଆପଣଙ୍କୁ ମାସକୁ 248 ଟଙ୍କା ଦେବା ପାଇଁ ପଡ଼ିବ। ସେହିଭଳି ଯଦି ଆପଣଙ୍କ ବୟସ 25 ବର୍ଷ, ତାହେଲେ 1000 ଟଙ୍କା ପେନ୍ସନ୍ ପାଇଁ ଆପଣଙ୍କୁ ମାସକୁ 76 ଟଙ୍କା ଜମା କରିବା ପାଇଁ ପଡ଼ିବ। 2000 ଟଙ୍କା ପାଇଁ 151 ଟଙ୍କା, 3000 ପାଇଁ 226 ଟଙ୍କା, 4000 ପାଇଁ 301 ଟଙ୍କା ଏବଂ 5000 ଟଙ୍କା ପେନ୍ସନ୍ ପାଇଁ ଆପଣ 376 ଟଙ୍କା ଜମା କରିବେ।
ଦେନ୍ 30 ବର୍ଷ ବୟସରେ ଯଦି ଆପଣ ଏହି ଯୋଜନାରେ ଯୋଗ ଦେଉଛନ୍ତି, ତାହେଲେ 1000 ଟଙ୍କା ପେନ୍ସନ୍ ପାଇଁ ଆପଣଙ୍କୁ ମାସକୁ 116 ଟଙ୍କା ଜମା କରିବା ପାଇଁ ପଡ଼ିବ। 2000 ଟଙ୍କା ପେନ୍ସନ୍ ପାଇଁ 231 ଟଙ୍କା, 3000 ପାଇଁ 347 ଟଙ୍କା, 4000 ପାଇଁ 472 ଟଙ୍କା ଏବଂ 5000 ଟଙ୍କା ପାଇଁ ଆପଣଙ୍କୁ 577 ଟଙ୍କା ପ୍ରତି ମାସରେ ଜମା କରିବା ପାଇଁ ପଡ଼ିବ। ଏହାଛଡ଼ା ଯଦି ଆପଣଙ୍କର ବୟସ 35 ବର୍ଷ, ତାହେଲେ ଆପଣଙ୍କୁ 1000 ଟଙ୍କା ପେନ୍ସନ୍ ପାଇଁ ପ୍ରତି ମାସରେ 181 ଟଙ୍କା ଜମା କରିବା ପାଇଁ ପଡ଼ିବ ଏବଂ 2000 ଟଙ୍କା ପେନ୍ସନ୍ ପାଇଁ 372 ଟଙ୍କା, 3000 ଟଙ୍କା ପାଇଁ 543 ଟଙ୍କା, 4000 ଟଙ୍କା ପାଇଁ 722 ଟଙ୍କା ଏବଂ 5000 ଟଙ୍କା ପେନ୍ସନ୍ ପାଇଁ ଆପଣଙ୍କୁ 902 ଟଙ୍କା ପ୍ରତି ମାସରେ ଜମା କରିବା ପାଇଁ ପଡ଼ିବ। ସେହିଭଳି ଯଦି ଆପଣଙ୍କର ବୟସ 40 ବର୍ଷ, ତାହେଲେ ପ୍ରତି ମାସରେ ଆପଣ 291 ଟଙ୍କା ଜମା କରି 60 ବର୍ଷ ପରେ ଆପଣ ମାସକୁ 1000 ଟଙ୍କା ପେନ୍ସନ୍ ପାଇପାରିବେ। ସେମିତି 582 ଟଙ୍କା ଜମା କରି ଆପଣ ମାସକୁ 2000 ଟଙ୍କା ପେନ୍ସନ୍ ପାଇପାରିବେ। 872 ଟଙ୍କା ଜମା କଲେ 3000, 1164 ଟଙ୍କା ଜମା କଲେ ଆପଣ 4000 ଟଙ୍କା ପେନ୍ସନ୍ ପାଇବେ। ଆଉ ଯଦି ଆପଣ 1454 ଟଙ୍କା ମାସକୁ ଜମା କରୁଛନ୍ତି, ତାହେଲେ 60 ବର୍ଷ ପରେ ପ୍ରତି ମାସରେ ଆପଣଙ୍କୁ 5000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିବ। ତ ଏଇଭଳି କିଛି ରହିଛି ଅଟଳ ପେନ୍ସନ୍ ଯୋଜନାର ମନ୍ଥଲି କଣ୍ଟ୍ରିବ୍ୟୁସନ୍ ଚାର୍ଟ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.